अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ବାପା ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ରାତି ବହୁତ ହେଇଗଲାଣି, ତୁ ଯାଇକି ଆଜି ତୋ ମାମା ପାଖରେ ଶୋଇପଡ଼। ଚାଲ ଅଂଶୁ।
ଅଂଶୁ, ଚାଲ ଶୋଇବୁ।
ସୁସ୍ମିତା, ଏବେ ତ ତମେ ଜାଣି ସାରିଲଣି ଏଇଟା ରବର ସାପ, ଆଉ ତ ତମକୁ ଡର ଲାଗୁନଥିବ। ଯାଅ, ନିଜ ରୁମରେ ଶୋଇବ, ଯାଅ। କଣ ହେଲା? ଯା ପରା କହିଲି।
ଏଇ ହାତ, ଏଇ ହାତ ମୁଁ ମୋ ଝିଅ ଅଂଶୁ ଉପରକୁ କେମିତି ଉଠେଇ ପାରିଲି? କେମିତି ଉଠେଇ ପାରିଲି? କେମିତି, କେମିତି, କେମିତି? I'm sorry, Priya. Really sorry.
ତମେ ସରି କହିବା କିଛି ବି ଦରକାର ନାହିଁ ବିଷ୍ଣୁ, କାହିଁକି ନା ମୁଁ ତମ ଉପରେ ରାଗିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କର ସୂତାଖିଅରେ ବି ଗୋଟେ ଜନ୍ମ ପାଇଁ ନୁହଁ ବିଷ୍ଣୁ, ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇଯାଇଛି।
ତମ ଦି ଜଣଙ୍କୁ ମିଶେଇବାର ସୂତ୍ର ତାହେଲେ ତମ ଝିଅ ଅଂଶୁ। ମୁଁ ତ ଏଇଟା ଭାବି ବି ନଥିଲି। ଏବେ କିନ୍ତୁ ମୋ ଟାର୍ଗେଟ କିଏ ମୁଁ ଜାଣିଗଲି। ୟା ପରେ ମୋ ତୀର ଠିକ୍ ଜାଗାରେ ମୋର ଠିକ୍ ଟାର୍ଗେଟରେ ଯାଇ ବାଜିବ।
ମୋ ଧନ ଅଂଶୁ, ତୁ ଭଲ ଅଛୁ?
ହଁ।
ଦେଖ, ଅଂଶୁ ଏକଦମ ଠିକ ହେଇଯାଇଛି।
ହଁ ଭବାନୀ, ତୁମେ ଠିକ କହିଛ, ମୁଁ ପୁରାପୁରି ଠିକ ହେଇଯାଇଛି। ଏଇଟା ହେଲା ମୋ ମାମାଙ୍କ ଯାଦୁ।
ଆଚ୍ଛା ଦିଦି, ସୁସ୍ମିତା ମ୍ୟାଡ଼ାମକୁ ବ୍ରେକଫାଷ୍ଟରେ ଡାକୁନୁ।
ବିଷ୍ଣୁ, ସେ ତ ସକାଳୁ ସକାଳୁ କୁଆଡ଼େ ଚାଲିଗଲେଣି।
କ'ଣ? ସକାଳୁ ସକାଳୁ ସେ କୁଆଡ଼େ ଗଲେ?
ଅଂଶୁ, ଲାଗୁଛି ସେ ଆଣ୍ଟି ଆମକୁ ତଡ଼ିକି ପଳେଇଲାଣି।
ମୁଁ ଆସିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।